ରାଜଧାନୀର ସମ୍ଭ୍ରାନ୍ତ ସ୍ଥାନରେ ଦେଶୀ ମଦ କାରଖାନା ଚାଲିଛି। ଚାରିପଟେ ରାଜ୍ୟର ସବୁଠୁ ପାରିବାର ପୋଲିସ, ଅବକାରୀ ବିଭାଗର କମିଶନରଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇଠାରେ ଅଛନ୍ତି। କେବଳ ସେତିକି ନୁହେଁ, ଗୁଇନ୍ଦାର ବାବୁମାନେ ବି ପଇଁତରା ମାରୁଛନ୍ତି। ତଥାପି ଚାଲିଛି ବେଆଇନ ଦେଶୀ ମଦ କାରଖାନା। ରାଜନେତାଙ୍କ ଛତ୍ରଛାୟାରେ ଥିବା ବଡ଼ ବଡ଼ ମଦ ବେପାରୀମାନେ ରାଜଧାନୀର ଛାତି ଉପରେ ଚଳାଇଛନ୍ତି ଏହି କାରବାର। ଏଥିପାଇଁ କାଳେ ସ୍ଥାନୀୟ ନେତାଙ୍କଠୁ ପୋଲିସ ଓ ଅବକାରୀ ଅଫିସରମାନେ ମାସିକ 10 ଲକ୍ଷର ଚାନ୍ଦା ନେଉଥିବା କୁହାଯାଉଛି। ଚାନ୍ଦା ଦେଇ ନିଶା ସାମ୍ରାଜ୍ୟ ଚଳାଇଥିଲେ। ଚିକିଟି ମଦମୃତ୍ୟୁ ପରେ ଏବେ ମୋହନ ସରକାର ରାଗିପାଚି ନିଆଁ ବାଣ ହୋଇଯାଇଛନ୍ତି। ପୋଲିସ ଓ ଅବକାରୀ ବିଭାଗକୁ ମିଳିଛି କଡ଼ା ନିର୍ଦ୍ଦେଶ। ଏହାପରେ ରାଜଧାନୀର ମଦ କାରଖାନା ଉପରେ ଚଳାଇ ଦେଇଛନ୍ତି ବୁଲଡୋଜର। ଏବେ ତ ଗୋଟେ ବସ୍ତିରୁ ହଟିଲା, ରାଜଧାନୀର ଆହୁରି ଅନ୍ୟ ବସ୍ତିରେ ବି ଚାଲିଛି ଦେଶୀ ମଦ କାରଖାନା। ତାକୁ ଧରି ପାରିବ ତ ପୋଲିସ? ରାଜଧାନୀରେ ଚାଲିଥିଲା ଦେଶୀ ମଦ ବା ବିଷାକ୍ତ ମଦର ବେପାର। ବସ୍ତି ଭିତରେ ମଦ କାରଖାନା କରି ଚଳାଇଥିଲେ ବେପାର। ଏଥିପାଇଁ ନିୟମିତ ପୋଲିସଠାରୁ ଅବକାରୀ ବିଭାଗର ବାବୁମାନଙ୍କୁ ଦିଆଯାଉଥିଲା ମାସିକିଆ ବଟି। କେବଳ ସେତିକି ନୁହେଁ, ପୋଲିସ ଓ ଅବକାରୀକୁ ଚୁପ୍ କରିବା ପାଇଁ ରାଜନୈତିକ ନେତା ବି ନେଉଥିଲେ ଚାନ୍ଦା। ମଦ ପ୍ରସ୍ତୁତକାରୀ ମାଫିଆମାନେ ବିଜେଡ଼ିର କାଳେ ପ୍ରଚାରକ ଥିଲେ। ସେମାନେ ବିଜେଡ଼ିକୁ ଚାନ୍ଦା ବି କାଳେ ଦେଉଥିଲେ। ଗତ ନିର୍ବାଚନରେ ବିଜେଡ଼ିକୁ ଭୋଟ ଦେବା ପାଇଁ କାଳେ ମଦ ବଣ୍ଟା ଯାଇଥିଲା। ଏହି ମଦ ମାଫିଆମାନେ ମଦ ଯୋଗାଇଥିଲେ। ନେତାଙ୍କୁ ଚାନ୍ଦା ଦେଇ ମଦ ବେପାରକୁ ସୁରକ୍ଷା ଦେଉଥିଲେ ଏମାନେ। ହେଲେ ଚିକିଟି ମଦ ମୃତ୍ୟୁ ପରେ ରାଜ୍ୟରେ ଦେଶୀ ମଦ ବା ବିଷାକ୍ତ ମଦ କାରଖାନା ଉପରେ ବୁଲଡୋଜର ଚଳାଇଛନ୍ତି ମୋହନ ସରକାର। ଚିକିଟି ସମେତ ଗଞ୍ଜାମ ଜିଲ୍ଲାରେ ବୁଲଡୋଜର ବୁଲିବା ପରେ ଏବେ ରାଜଧାନୀରେ ବୁଲିଲା ବୁଲଡୋଜର। ଏବେ ରାଜ୍ୟସାରା ବେଆଇନ ମଦ କାରଖାନା ଉପରେ ବୁଲଡୋଜର ବୁଲିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖାଯାଉ, ଚାନ୍ଦା ଦେଇ କାୟା ବଢ଼ାଇଥିବା ମଦ ବେପାରୀଙ୍କୁ ସରକାର ସାବାଡ଼ କରିପାରୁଛନ୍ତି ନା ଚାନ୍ଦାଖିଆ ବାବୁମାନେ ସୁରକ୍ଷା ଦେବାରେ ସମର୍ଥ ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।